2023ର ଶେଷରେ ଆମେ ଯେଉଁ ଗୋଟେ ଛୋଟିଆ ପାର୍ଟି ଗୋଟେ ଆମେ କରିଛୁ, ଷ୍ଟୁଡ଼ିଓ ଆଇସ୍ ତରଫରୁ ହେଉ କିମ୍ବା 2023ର ଅନ୍ତିମ ଦିବସ ପାଇଁ ମଧ୍ୟ ହେଉ, ଆମେ ଗୋଟେ ଛୋଟିଆ ପାର୍ଟିଟେ ଆଜି କରିଛୁ। ଆଉ ଆପଣଙ୍କୁ ସେ ପାର୍ଟିରେ ଆମେ କିଛି ଭାତ ଆଉ କିଛି ଆଇଟମ୍ର ବ୍ୟବସ୍ଥା କରିଛୁ, ଯାହାକି ମୁଁ କହିବିନି, ଆପଣ ନିଶ୍ଚୟ ଦେଖିକି ଜାଣିବେ। ବହୁତ ଲୋକ ଅଛନ୍ତି ଆଜ୍ଞା, 2023କୁ ସମସ୍ତେ କେହି କେହି ସୁଖରେ ବିଦାୟ ଦେଉଛନ୍ତି ତ କେହି କେହି ଦୁଃଖରେ। କିନ୍ତୁ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁଖ, କାରଣ 2023 ଆମକୁ ୟୁଟ୍ୟୁବ୍ର ଗୋଟେ ମାଧ୍ୟମ ଦେଖାଇଥିଲା। ଆଉ ଏ 2023ରେ ଆମେ ୟୁଟ୍ୟୁବ୍ର ଗୋଟେ ଜର୍ଣ୍ଣି ଆରମ୍ଭ କରିଥିଲୁ। ଅବଶ୍ୟ ଆମେ ସକ୍ସେସ୍ ଏଯାଏଁ ହେଇନୁ। ଆପଣମାନଙ୍କ ଯଦି ସାହାଯ୍ୟ, ଆପଣ ଯଦି ଆମକୁ ହାତ ବଢ଼ାଇବେ, ଆମ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ନିଶ୍ଚିତ ରୂପରେ ଆମେ ଆଗକୁ ଯିବୁ ଆଉ ଆପଣଙ୍କୁ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖେଇବୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା 2024କୁ ଆମେ କେମିତି ନିମନ୍ତ୍ରଣ କରୁଛୁ ଆଉ 2023କୁ ଆମେ କେମିତି ହସି ହସି ବିଦାୟ ଦେଉଛୁ। ନମସ୍କାର ସାଙ୍ଗମାନେ, ଷ୍ଟୁଡ଼ିଓ ଆଇସ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଆମେ ଜିରୋ ନାଇଟ୍ କିଭଳି ଭାବେ ପାଳନ କରୁଛୁ, ତାର କିଛି ଝଲକ ଆଜି ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଆମେ ଆପଣଙ୍କୁ ଏମିତି ବହୁତ ମଜାଳିଆ ଭିଡ଼ିଓ ଆଗକୁ ଦେଖେଇବୁ। ଆଉ ଏବେ ମଧ୍ୟ ଗୋଟେ ଭିଡ଼ିଓ ଜାରି ରଖିଛୁ, ଯାହାକି ତାର ନମୁନା ଆପଣ ଦେଖିନିଅନ୍ତୁ। ଆଉ ଷ୍ଟୁଡ଼ିଓ ଆଇସ୍ର ଇଏ ହେଉଛନ୍ତି ଓନର, ବାକି ସମସ୍ତେ କଳାକାର ମିଶିକିରି ଗୋଟେ ସେ କ'ଣ ସେ କରୁଛନ୍ତି, ଚନ୍ଦ୍ରମୁଖୀ ଗୋଟେ ଆମେ ଗୋଟେ ହରର ମୁଭି ଗୋଟେ ଦେଖୁଛୁ। ଆପଣ ସେଇଟା ଦେଖିବାକୁ ମଧ୍ୟ ଭୁଲିବେନି। ଆଉ ଆଜି ଆମେ କେମିତି ସେଲିବ୍ରେଟ୍ କରୁଛୁ, ତାର କିଛି ଝଲକ ମଧ୍ୟ ଆମେ ଗୋଟେ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବୁ। ବାସ୍।